ଓମ୍ ଶ୍ରୀ ଗୁରୁସତ୍ତାୟ ନମଃ। ସମସ୍ତଙ୍କୁ ମୋର ପ୍ରଣାମ। ଶିକ୍ଷା। ଆଜିକାଲି ସମସ୍ତେ ଭାବୁଛନ୍ତି ଯେ ଶିକ୍ଷା ହେଉଛି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ଅଧ୍ୟୟନ କରି ଗୋଟେ ପ୍ରମାଣପତ୍ର ଆଣିବା ଏବଂ ସେ ପ୍ରମାଣପତ୍ରରେ ଯିଏ ଯେତେ ଭଲ ନମ୍ବର ରଖିଲା ସିଏ ସେତେ ଉଚ୍ଚଶିକ୍ଷିତ। କିନ୍ତୁ ସେହିପରି ନୁହେଁ। କେବଳ ଅଧ୍ୟୟନ ପ୍ରମାଣପତ୍ରରେ ଭଲ ନମ୍ବର ରଖିଲେ ଶିକ୍ଷିତ କିମ୍ବା ଉଚ୍ଚଶିକ୍ଷିତ ହୋଇପାରିବା ନାହିଁ। ଶିକ୍ଷିତ ସେତେବେଳେ ହୋଇପାରିବା ଯେତେବେଳେ ଆମେ ଆମ ଜୀବନରେ ଅନ୍ୟମାନଙ୍କୁ ସମ୍ମାନ ଜଣାଇ ପାରିବା, ଯେତେବେଳେ ଆମେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା ସର୍ବକୁ ଅନ୍ୟ ପାଖରେ ମାର୍ଜିତ କରିପାରିବା ଏବଂ ଆମର ଚିନ୍ତାଧାରାକୁ ସଦାସର୍ବଦା ଅନ୍ୟର ମଙ୍ଗଳ ପ୍ରତି ଉପଯୋଗ କରିପାରିବା। ଅନ୍ୟଥା ଅଧ୍ୟୟନର ପ୍ରମାଣପତ୍ରର ଯୋଗ୍ୟତା ଥାଇକି ମଧ୍ୟ ଆମେ ଅଶିକ୍ଷିତ। ଜୟ ଗୁରୁଦେବ।